ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ବନ୍ଧୁଗଣ? ଭଲରେ ଥିବେ ମୋର ଆଶା ବିଶ୍ୱାସ। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୁଁ ମୋ ମନରେ ଜଗନ୍ନାଥ ପାଖରେ ପୁରା ସବୁବେଳେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ତେବେ ଆଜି ହେଲା ମକର ସଂକ୍ରାନ୍ତି, ମକରରେ ବକର। ଆଉ ଗୁଡ଼ି ତ ଆପଣମାନେ ଉଡ଼େଇଥିବେ, ମୁଁ ଜାଣିଛି ନିଶ୍ଚୟ ଆପଣମାନେ ଗୁଡ଼ି ଉଡ଼େଇଥିବେ। ଆଜିଠୁ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଗୁଡ଼ି ଉଡ଼େଇବେ, ଯେତେ ଉଡ଼େଇବା କଥା, କିନ୍ତୁ ସାବଧାନରେ ଉଡ଼େଇବେ। ଗୁଡ଼ିଟା ମହାବିପଦ ଆଜ୍ଞା। ମକର ଚାଉଳ ବି ଭୋଗ ହେଇଥିବ, ସକାଳୁ ମନ୍ଦିର ଯାଇଥିବେ, ଦର୍ଶନ କରିଥିବେ। ଆଉ ତେବେ ଆମେ ବର୍ତ୍ତମାନ ଏଇ ଆଜି ଦିନରେ ଭିଡ଼ିଓଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭିଡ଼ିଓଟା ହେଇନଥିଲା 2 ଦିନ ହେଲାଣି, ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ଟିକେ ଆମର ଗୋଟେ ଅସୁବିଧା ଥିଲା, ମୁଁ ରହିଯାଇଥିଲି। ତେବେ ଭିଡ଼ିଓଟି ବର୍ତ୍ତମାନ ଆମେ ସେଥିପାଇଁ କଲୁ। ସନ୍ଧ୍ୟା ହେଇଗଲାଣି ଏବେ, ଟିକେ ଆମର କାମ ସରିଲା, ସମୟ ଏବେ ମିଳିଲା, ଏବେ ଆସିଲି, ଭିଡ଼ିଓ କଲୁ। ବଜାରରେ ଅଛି। ଆଉ ତେବେ ଆମର ଜଣେ ଭାଇ ବି ଆମ ସାଙ୍ଗରେ ଅଛନ୍ତି, ସିଏ ଇଏ ମକର ବିଷୟରେ ବହୁତ ଭଲ କଥା ଜାଣିଛନ୍ତି। ତେବେ ଆମେ ତାଙ୍କଠୁ ଟିକେ ତାଙ୍କର ଟିକେ କଥାଟା ମୋତେ ଟିକେ ଭଲ ଲାଗେ। ସେ ମୋର ବଡ଼ ଭାଇ ପ୍ରଫୁଲ୍ଲ ଭାଇ ବୋଲି। କାଶ ଟିକେ ହେଉଛି ଆଉ ସେଥିପାଇଁ କିଛି ଅସୁବିଧା ନାହିଁ। ତେବେ ଆମ ସାଙ୍ଗରେ ସେଇ ପ୍ରଫୁଲ୍ଲ ଭାଇ ଅଛନ୍ତି। ଟିକେ ଏଇ ଯେଉଁ ମକର ସଂକ୍ରାନ୍ତି ବିଷୟରେ ଆମେ ଟିକେ ଆଲୋଚନା କରିବା। ତାପରେ ଆଉ ଗୋଟେ ବହୁତ ଭଲ କଥାଟି ମୁଁ ଆପଣଙ୍କୁ କହିବି, ସେଟା ଲାଷ୍ଟରେ କହିବି। ଏବେ ଚାଲନ୍ତୁ ଆମେ ପ୍ରଫୁଲ୍ଲ ଭାଇଙ୍କ ପାଖକୁ ଟିକେ ଯିବା। ଆମର ପ୍ରଫୁଲ୍ଲ ଭାଇ ହେଉଛନ୍ତି ଅସୁରେଶ୍ୱର ବଜାରରେ, ଇଏ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ବଜାର ଅଛି। ସେଠି ଆମର ଏ ଭାଇ ଗୋଟେ କରିଛନ୍ତି ପୂଜା ସାମଗ୍ରୀ ଦୋକାନ। ତାଙ୍କ ଦୋକାନ ନାଁ ହେଉଛି ପୂଜାରିଣୀ ପୂଜା ଭଣ୍ଡାର ବୋଲି। ଏ ଅଞ୍ଚଳରେ ଫେମସ୍ ଦୋକାନ, ଏ ଟୁ ଜେଡ଼୍ ଆପଣ ଏଠି ପାଇପାରିବେ। ତେବେ ଆମ ସାଙ୍ଗରେ ପ୍ରଫୁଲ୍ଲ ଭାଇ ଅଛନ୍ତି, ଚାଲନ୍ତୁ ଟିକେ ପ୍ରଫୁଲ୍ଲ ଭାଇଙ୍କ ସାଙ୍ଗରେ ଆଲୋଚନା କରିବା ଏଇ ମକର ସଂକ୍ରାନ୍ତି ବିଷୟରେ, ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ତେବେ ଚାଲନ୍ତୁ, ଆମର ବର୍ତ୍ତମାନ ପ୍ରଫୁଲ୍ଲ ଭାଇ ଅଛନ୍ତି ଆମ ସାଙ୍ଗରେ, ଆମେ ଟିକେ ଯିବା ପ୍ରଫୁଲ୍ଲ ଭାଇଙ୍କ ପାଖକୁ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ପରିଡ଼ା। ମୁଁ ଏଠାରେ ଗୋଟେ ପୂଜା ଦୋକାନ କରିଛି।
ଜୋର ଟିକେ କୁହ, ହଁ।
ମକର ସଂକ୍ରାନ୍ତି ଆମର ଯେଉଁ ପ୍ରଥମର ଆଜି ଦିନ ଟିକେ ବଢ଼େ ଆଉ ବକରରେ ବଢ଼େ, ସେଥିପାଇଁ ମକର ସଂକ୍ରାନ୍ତି ଆଜି ସଂକ୍ରାନ୍ତିର ଦିନ ଆରମ୍ଭ ମକର ସଂକ୍ରାନ୍ତି। ଆଚ୍ଛା, ଆମର ଜଗନ୍ନାଥଙ୍କ କତିରେ ପ୍ରଥମ ନୂଆ ଧାନ ଯେଉଁ ହୋଇଥାଏ, ତା ଚାଉଳରେ ମକର ଚାଉଳ ହୋଇ ଆଜି ଭୋଗ ନାଗେ, ମକର ବେଢ଼ା ବୁଲେ। ସେଥିପାଇଁ ଆମର ଗ୍ରାମ ଦେବତୀ, ଆମର ମହାଦେବ, ରଘୁନାଥ, ଆମର ଯେତେ ଅଛନ୍ତି ଦେବାଦେବୀ, ସେଥିପାଇଁ ଯେହେତୁ ଆମର ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ରଜା, ବଡ଼ ଠାକୁର, ତେଣୁକରି ତାଙ୍କ ପାଖରେ ଯେତେବେଳେ ଲାଗୁଛି ଏଇ ଜିନିଷଟା, ଅନ୍ୟ ଆମ ଯେଉଁ ଦେବାଦେବୀ ଅଛନ୍ତି, ଅନ୍ୟ ଦେବାଦେବୀ, ତାଙ୍କ ପାଖରେ ସେଇ ଭୋଗଟି ଲାଗେ।
ବଡ଼ ଠାକୁର,
ଆଉ ମକର ବେଢ଼ା ଦିନ 12ଟା ପରେ 1ଟା ମଧ୍ୟରେ ମକର ବେଢ଼ା ବୁଲେ। ମକର ବେଢ଼ା ବୁଲେ ସବୁ ଆମର ବଳଦେବଜୀ କତିରେ ବୁଲିବ, ଜଗନ୍ନାଥଙ୍କ କତିରେ, ରଘୁନାଥଙ୍କ କତିରେ, ଆମର ଯେଉଁ ଅଛି ମହାଦେବ ମନ୍ଦିର, ସବୁଥିରେ ମକର ବେଢ଼ା ବୁଲେ। ସେଥିପାଇଁ ମକର ସଂକ୍ରାନ୍ତିର ଅର୍ଥ ହେଲା ଆଜି ନୂଆ ଧାନର ଚାଉଳ ମକର ଚାଉଳ ହେଇ ସେଠି ଗୁଡ଼, କଦଳୀ, ନଡ଼ିଆ, ଛେନା ପଡ଼ି ସେ ମକର ଚାଉଳ ଭୋଗ ହେବ, ନୂଆ ଭୋଗ ଠାକୁର କତିରେ ଲାଗିବ। ତାପରେ ଅନ୍ୟମାନେ ସେଇ ଚାଉଳରେ ଧାନ ଯେଉଁ ହେବ ସେଠି ପିଠା ପଣା କରି ଖାଇବେ।
ନା, ଆମେ କେତେ ଜାଗାରେ ଦେଖିଛୁ ସନ୍ଧ୍ୟା ସକାଳେ ତ ମକର ଚାଉଳ ଭୋଗ ହୁଏ, କିନ୍ତୁ ସନ୍ଧ୍ୟା ସମୟରେ ବହୁତ ଲୋକ ଅଛନ୍ତି ପୋଡ଼ ପିଠା ଭୋଗ କରନ୍ତି। ଜାଣିଛନ୍ତି ସେ ବିଷୟରେ?
ନାଇଁ, ପୋଡ଼ ପିଠା ହେଲା ଆଜି ହେଉଛି ଗୁମ୍ଫା ଏକାଦଶୀ। ଯଦି ଗୁମ୍ଫା ଏକାଦଶୀ ଆଜି, ସେ ଅରକ୍ଷିତ ଦାସ ମହାପ୍ରଭୁଙ୍କ ଯେଉଁ ଅରକ୍ଷିତ ଦାସ ମହାରାଜଙ୍କର ଆଜି ହେଉଛି ଦିନ, ସେଥିପାଇଁ ସେଠି ଗୁମ୍ଫା ଏକାଦଶୀରେ ତାଙ୍କର ପୋଡ଼ ପିଠା ଭୋଗ ହୁଏ। ପୋଡ଼ ପିଠା ଆଉ କାଞ୍ଜି ପାଣି ତାଙ୍କର ଏ ଭୋଗଟା ହେଉଛି ଫେମସ୍। ସେଥିପାଇଁ ପୋଡ଼ ପିଠା ଆଜି ଏକାଦଶୀ ହେଉ କି ସଂକ୍ରାନ୍ତି ହେଉ, ଯାହା ହେଉ, ପୋଡ଼ ପିଠା ପୋଡ଼ିବେ, ସେଠି ଭୋଗ ନେଇକି କରିବେ।
ସେଥିପାଇଁ ଯୋଉମାନେ ଯାଇପାରନ୍ତିନି ସେଠିକି, ସେମାନେ ଘରେ ବୃନ୍ଦାବତୀ ପାଖରେ ଭୋଗ ଲଗାନ୍ତି।
ଘରେ ପୋଡ଼ ପିଠା ପୋଡ଼ିକି
ଆଉ
ଭୋଗ ଲଗାନ୍ତି। ଆଉ ଏଥିପାଇଁ ଆଉ ଅରକ୍ଷିତ ଦାସ ମହାରାଜଙ୍କର ଇଏ ପାଇଁ କରିକି ଇଏ କରନ୍ତି ଏଇଆ।
ତେବେ ଆଜି ଯୋଉ ଗୁଡ଼ି ଉଡ଼ାନ୍ତି ସେ ବିଷୟରେ କ'ଣ ଜାଣିଛନ୍ତି ଆପଣ? ମକର ସଂକ୍ରାନ୍ତି ଗୁଡ଼ି ଉଡ଼ାନ୍ତି।
ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି ସେ ବିଷୟରେ ଭଲ କି ଅବଶ୍ୟ ଜାଣିନି ମଧ୍ୟ, କିନ୍ତୁ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି, ଗୁଡ଼ି ଉତ୍ସବ ଲାଗେ। ଆଉ ତେଣୁକରି ସେ ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ଆଉ ଇଏ ଆଡ଼େ ତାମିଲନାଡ଼ୁ ଆଡ଼େ ବେଶୀ ଏଇ ଇଏଟା। ଆମର ଓଡ଼ିଶାରେ ପ୍ରଥା କିଛି ଅଛି, ଯେତେବେଳେ ଗୁଡ଼ି ଉଡ଼ାନ୍ତି ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି। ଆଉ
ବନ୍ଧୁଗଣ, ଆମର ପ୍ରଫୁଲ୍ଲ ଭାଇ କହୁଥିଲେ ମକର ସଂକ୍ରାନ୍ତି ବିଷୟରେ। ଆପଣମାନେ ତ ଶୁଣିଲେ ଯେ ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ ଆଉ ତାର ବିଧି ବିଧାନ, କେଉଁ କେଉଁ ଠାକୁରଙ୍କୁ ପୂଜା କରାଯାଏ।
ମୋର ଗୋଟେ ବିଶେଷ କହିବାର ଅଛି ଆପଣମାନଙ୍କୁ, ଯେଉଁଥିପାଇଁ ମୁଁ ଅଟକି ଯାଇଛି, ଏବେ କହୁଛି ସେଇ କଥାଟି। ଆପଣମାନେ ଯଦି ଘର କି ବିଲ୍ଡିଂ କରୁଛନ୍ତି, ଆପଣମାନଙ୍କୁ ମାଗଣାରେ ବାଲି ଆବଶ୍ୟକ ପଡ଼ୁଛି କି? ଯଦି ପଡ଼ୁଛି, ତାହେଲେ ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଜୟପୁର ରୋଡ଼। ଏଇ ରୋଡ଼ରେ ଆଜ୍ଞା ଯଦି ଆପଣ ମାଗଣାରେ ବାଲି ମିଳୁଛି, କୁଡ଼ା କୁଡ଼ା ବାଲି ଗଦା ହେଇଛି। ଯଦି ଆପଣଙ୍କର ଆବଶ୍ୟକ, ତେବେ ଆସିକି ଯଥାଶୀଘ୍ର ମାଗଣା ବାଲି ନେଇଯାଆନ୍ତୁ। ଏଇଟା ପୁରା ସମ୍ପୂର୍ଣ୍ଣ ଫ୍ରି, ପୁରା କୁଢ଼ା କୁଢ଼ା ବାଲି ଆପଣ ଦେଖିପାରୁଥିବେ। ମୁଁ ଏଠି ଦେଖାଉଛି, ଏଇଠି ନାଲିଆ ନାଲିଆ ଦେଖାଯାଉଥିବ, କୁଢ଼ା କୁଢ଼ା ବାଲି ଗଦା ହେଇଛି। ଯଦି ଆପଣଙ୍କର ବାଲି ଆବଶ୍ୟକ, ଆସିକି ନେଇଯାଆନ୍ତୁ ମାଗଣାରେ, ବିଲକୁଲ ଟଙ୍କାଟେ ଲାଗିବନି ଆଜ୍ଞା। ଆମର ଏଠିକା ଜନସାଧାରଣ ଭାରି ହଇରାଣ ହେଇଗଲେଣି ବାଲି ପାଇଁ। ସବୁବେଳେ ଖାଲି ଡଷ୍ଟ ଆଉ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛି। ଆଉ ଆପଣମାନଙ୍କ ଯଦି ଆବଶ୍ୟକ ଅଛି, ଆସି ନେଇଯାଆନ୍ତୁ। ମୋ କଥା ଖରାପ ଭାବେନି ଆଜ୍ଞା। ରହୁଛୁ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।